ଗୋବର୍ଦ୍ଧନ ପୀଠ ପାଇଁ ସମ୍ପୂର୍ଣ୍ଣ ପୃଥିବୀ ଆକର୍ଷିତ ହୋଇକି ଅଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ଗୋବର୍ଦ୍ଧନ ପୀଠ, ଗୋବର୍ଦ୍ଧନ, ଯେଉଁଠି ଗୋର ବର୍ଦ୍ଧନ ସମ୍ବର୍ଦ୍ଧନ କଥା କୁହାହେଉଛି, ସେଇଠି ଯଦି ଗୋ ହତ୍ୟା ହେବ ଆଉ ଭାରତୀୟ ଜନତା ପାର୍ଟି ଭଳିଆ ସରକାରରେ ଯଦି ଏମିତି ଅବସ୍ଥା, ତାହେଲେ ମୁଁ ଭାବୁଛି ଭାରତୀୟ ଜନତା ପାର୍ଟିକି ଆଉ ଥରେ ହେଲେ ସୁଯୋଗ ମିଳିବନି। ଯଦି ଏଥର ଯଦି ଗୋ ହତ୍ୟାକୁ ଯଦି ସମ୍ପୂର୍ଣ୍ଣ ଭାବରେ ବନ୍ଦ ନ କରିବେ, ତାହେଲେ ଆଉ କୌଣସି କ୍ଷମାର କଥା ଉଠୁନି। ଭଗବାନ ପରଶୁରାମଙ୍କର ଅବତାର, ତାଙ୍କ ବାପାଙ୍କ ମରଣ ହେଲା, ହେଲେ ମଧ୍ୟ ଗୋମାତାଙ୍କ ପାଇଁ କ୍ଷତ୍ରିୟ କୂଳର ଧ୍ୱଂସ କରିଦେଲେ। ଏମିତିକି କ୍ଷତ୍ରିୟ କୂଳରେ ରାଜା ମହାରାଜାଙ୍କର ଛୋଟ ଛୋଟ ଛୁଆ ମା କୋଳରେ ଥିଲେ ମଧ୍ୟ ସେମାନେ ମଧ୍ୟ ହତ୍ୟାର ଶିକାର ହେଇଥିଲେ। ତେଣୁକରି ଗୋ ହତ୍ୟାକୁ କୌଣସି କ୍ଷେତ୍ରରେ ମଧ୍ୟ ଆଉ ସୁରକ୍ଷା ଆଉ ଦେଇହେବନି। ଯଥାଶୀଘ୍ର ଆଖି ବନ୍ଦ କରିକି ସରକାର ଗୋ ହତ୍ୟାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରନ୍ତୁ। ଆଉ ଗୋମାତାର ରକ୍ଷା ପାଇଁ ଗୋମାତାଙ୍କର ଯାହା କିଛି ରହିଛି, ଯେଉଁ ଗାଁ ମାନଙ୍କରେ ଗୋମାତାଙ୍କ ପ୍ରତି ଗୋଚର ଜମି ରହିଛି, ସେଥିରେ ଗୋଶାଳା କରିବା ପାଇଁ ସରକାର ଅନୁମତି ଦିଅନ୍ତୁ। କୌଣସି ଏମିତି ନୀତି ନିୟମ ଆପଣଙ୍କର ବିଧାନସଭା, ରାଜ୍ୟସଭା, ଲୋକସଭା ଏହା କ୍ଷଣ ମାତ୍ର, କିନ୍ତୁ ସତ୍ୟ, ତ୍ରେତୟା, ଦ୍ୱାପର, କଳି, ସତ୍ୟ ସନାତନ ଧର୍ମ ଯାହା ଥିଲା, ଅଛି, ରହିବ। ତେଣୁକରି ଏହା ହେଉଛି ସମ୍ପୂର୍ଣ୍ଣ ଭାରତୀୟ ଜନତା ପାର୍ଟି ପାଇଁ ଶେଷ ଥର ପାଇଁ ବୋଲି ସୁଯୋଗ। ଆଉ ଏଇଥର ଯଦି ସେ ଯଦି ଆଉ ଥରେ ମାତ୍ର ଯଦି ଗୋହତ୍ୟା ଆଉ ଗୋବର୍ଦ୍ଧନ ପୀଠ, ପୁରୀ ଜଗନ୍ନାଥ धाम के प्रति अगर किसी ने अगर कुछ भी ऐसा गौ माता के प्रति हत्या हुआ तो इसका क्षमा नहीं दे सकते हैं। और आज ये ନାଗାନ୍ତି, ବେଦାନ୍ତି, ଯୋଗାନ୍ତି, ସିଦ୍ଧାନ୍ତି ସବୁ ସନ୍ନ୍ୟାସୀ, ସାଧୁ ସନ୍ଥ ଆପଣ ଦେଖୁଛନ୍ତି, ହନୁମାନ ଠାରୁ ଆରମ୍ଭ କରିକି ଗୋମାତାଙ୍କ ପ୍ରତି କ'ଣ କହିବି ଆପଣମାନଙ୍କୁ। ଜୟ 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 ମାଗ, ଜୟ ଲୋ ଗୋମାତା, ତୋ ଦେହରେ ବିରାଜିତ ସମସ୍ତ ଦେବତା। ଈଶ୍ୱରଙ୍କ ଶ୍ରେଷ୍ଠ ସୃଷ୍ଟି ଏହି ଜଗତରେ, ଆପଣଙ୍କୁ ସୃଷ୍ଟି କଲେ ପ୍ରଭୁ ଆନନ୍ଦରେ। ହାଡ଼ ଶିଙ୍ଗ ଚର୍ମ ଆଦି ମନୁଷ୍ୟ ସେବାରେ, ସବୁ ଅଙ୍ଗ ଦାନ କଲୁ ଅତି ଯତନରେ।
ବିଲ୍ ହେବ, ସେଥିପାଇଁ ଆମେ ଏଠି ଗୋଟେ ସମାବେଶ, ବିଶାଳ ସମାବେଶରେ ହଜାର ହଜାର ସଂଖ୍ୟାରେ ଗୋପ୍ରେମୀ, ଗୋ ଭକ୍ତମାନେ, ଗୋ ପ୍ରାଣ ଯାହା ଦେହରେ ଅଛି, ସେମାନେ ସମସ୍ତେ ଆସି ଆଜି ଏକଜୁଟ ହେଇଛୁ। ଆଉ ସରକାରଙ୍କୁ ଆମେ ଆଜି ଏ ସଂରକ୍ଷଣ ବିଲ୍ ପାସ୍ ହେବା ପାଇଁ, ଏ ନିୟମ ଲାଗୁ କରିବା ପାଇଁ ପ୍ରସ୍ତାବ ଦେବୁ। ଶାନ୍ତି ଶୃଙ୍ଖଳା ସହିତ ଏ କାର୍ଯ୍ୟକ୍ରମ ହେଉଛି। ଆଗାମୀ ଦିନରେ ବେଆଇନ ଗୋ ଚାଲାଣ, ବେଆଇନ କଂସେଇଖାନା, ବେଆଇନ ଗୋ ହତ୍ୟା ଯେଉଁମାନେ କରୁଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କେମିତି ନିଆଯିବ, ଏ ନିୟମ ଦ୍ୱାରା ସେମାନଙ୍କୁ କଡ଼ା ଦଣ୍ଡ ବିଧାନ କେମିତି କରାଯିବ, ସେ ବାବଦରେ ଆମେ ଆସି ହଜାର ହଜାର କାର୍ଯ୍ୟକର୍ତ୍ତାମାନେ, ଯେଉଁମାନେ ଗୋ ଭକ୍ତମାନେ ସମସ୍ତେ ଆସି ଏକଜୁଟ ହେଇଛୁ। ଏଠି ମଠର ମହନ୍ତ, ସାଧୁ ସନ୍ଥ ଏବଂ ବରିଷ୍ଠ ନେତୃବୃନ୍ଦମାନେ ସମସ୍ତେ ଅଛନ୍ତି। ବିଶ୍ୱ ହିନ୍ଦୁ ପରିଷଦ, RSS, ସମସ୍ତେ ସଂଘ ଦ୍ୱାରା ଯେଉଁମାନେ ପ୍ରଚାରରେ ଅଛନ୍ତି, ସେମାନେ ସମସ୍ତେ ଆଜି ମିଳିତ ଆନୁକୂଲ୍ୟରେ ଆଜି ଗୋ ବିଶ୍ୱସ୍ୟ ମାତରମର ଗୋଟେ ମହାସମାବେଶ ହେଇଛି। ଓଡ଼ିଶାରେ ଯେଉଁ ଗୋ ହତ୍ୟା ନିରୋଧ ପାଇଁ, ଗୋ ସଂରକ୍ଷଣ ବିଲ୍ ଆଣିବା ପାଇଁ ଆମେ ଆଜି ସରକାରଙ୍କ ପାଖରେ ଦାବି ପ୍ରସ୍ତାବ ଦେବାକୁ ଆସିଛୁ। ଗୋଚର ଜମି ଅଛି ଓଡ଼ିଶାରେ, ବହୁତ ଜାଗାରେ ଗୋଚର ଅଛି। ଆମ କଟକରେ ବି ବହୁତ ଜାଗାରେ ଗୋଚର ଜମି ଆଜି ପର୍ଯ୍ୟନ୍ତ ଜବରଦଖଲରେ ଅଛି। ଆମେ ଚାହୁଁଛୁ ସେ ଜବରଦଖଲ କରିକି ନେଇଥିବା ବ୍ୟକ୍ତିକୁ ଗିରଫ କରି ତାଙ୍କଠାରୁ ସେ ଗୋଚର ଜମି ଆଣି ସେଠି ଗୋମାତାଙ୍କ ପାଇଁ ଗୋଶାଳା କରାଯାଉ। ପ୍ରତ୍ୟେକ ଦିନ ଆମର କାର୍ଯ୍ୟକର୍ତ୍ତାମାନେ ଗୋରୁ ଗାଡ଼ି ଅଟକାଉଛନ୍ତି। ଗୋମାତାଙ୍କୁ ରଖିବା ପାଇଁ ଆମ ପାଖରେ ସ୍ଥାନ ନାହିଁ। ଯେଉଁ ଗୋମାତାମାନେ କିଛି ଅଂଶରେ ଯେଉଁଠି ଜାଗା ନାହିଁ, ସେଠି ମୃତ୍ୟୁବରଣ କରୁଛନ୍ତି। ତେଣୁ ଆମ ପାଇଁ ସେଇଟା ଗୋଟେ ଦୁଃଖଦ ଖବର। ଆମେ ଚାହୁଁଛୁ ସରକାରଙ୍କ ଆଗରେ, ଆମର ଗୋପାଳନ ମନ୍ତ୍ରୀଙ୍କୁ ବି ଆମେ ରିକ୍ୱେଷ୍ଟ କରୁଛୁ, ସେ କଟକରେ କିଛି ଗୋରୁ ରଖିବା ପାଇଁ ସେଠି ଗୋଟେ ଗୋଶାଳା କରନ୍ତୁ, ଗୋଶାଳା ପାଇଁ କିଛି ଫଣ୍ଡିଂ କରନ୍ତୁ, ସେଠି ଗୋଶାଳା କରନ୍ତୁ। ଆମେ ଯେଉଁ ଗାଡ଼ି ଧରୁଛୁ, ସେ ଗୋମାତାକୁ ଆଣିକି ସେ ଗୋଶାଳାରେ ରଖିବୁ। ଆମ ଆଖି ଆଗରେ ଆମେ ଦେଖୁଛୁ, ଆମର ସେଠି ଯେତିକି ଗୋଶାଳା ଅଛି, ସେଠି ସଫିସିଏଣ୍ଟ ଗୋମାତା ରହିବା ପାଇଁ ଜାଗା ନାହିଁ, ତାଙ୍କ ପାଇଁ ଖାଦ୍ୟ ଦେବା ପାଇଁ, ଆବଶ୍ୟକ କରିବା ପାଇଁ ସଫିସିଏଣ୍ଟ ଲୋକ ନାହାନ୍ତି। ତେଣୁ ସେ ବାବଦରେ ସେଠି ସେମାନେ ନିଯୁକ୍ତି ଦିଅନ୍ତୁ, କିଛି ଗୋପ୍ରେମୀମାନଙ୍କୁ ସେଠି ନିଯୁକ୍ତି ଦିଅନ୍ତୁ।